ବିଳମ୍ବିତ ରାତି। ଗାଁ ସାରା ସମସ୍ତେ ଗଭୀର ନିଦରେ ଶୋଇଥିଲେ। ଆଉ ଠିକ୍ ଏହି ସମୟରେ ଆକାଶରୁ ମାଡ଼ିଆସିଲା ମହାବିପତ୍ତି। କେହି କିଛି ଭାବିବା ବୁଝିବା ଆଗରୁ ଘର ଉପରେ କାଳ ସାଜି ପଡ଼ିଲା ଭୟଙ୍କର ବଜ୍ରପାତ। ନିମିଷକ ମଧ୍ୟରେ ଚିତ୍କାରରେ କମ୍ପି ଉଠିଲା ପୁରା ଅଞ୍ଚଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବରହମପୁର ଥାନା ଅନ୍ତର୍ଗତ କେସିପୁର ପଞ୍ଚାୟତ ବୁଦୁଡ଼ାହି ଗାଁରୁ ଆସିଛି ଏହି ଅଭାବନୀୟ ଘଟଣା। ଗାଁର ରଘୁ ସିଂଙ୍କ ପରିବାର ସଦସ୍ୟ ନିଜ ଘରେ ଶୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରାଘାତର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଏକ ପ୍ରକାର ଥରି ଉଠିଥିଲା।
ଦିହର ସାର୍ଟଟାର ନାଗିଗଲା ଯେତେବେଳେ, ଏଇଟାର କାଟିକି ସେ ସାର୍ଟଟାକୁ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ସେ ଛୁଆଟାକୁ ଖନ୍ଦି ପକେଇଲେ। ଆଉ କାହାକୁ ଡାକିବୁ? ସେ 7 ଜଣ ସାରା ତ ପଡ଼ିଛନ୍ତି, ଆଉ କାହାକୁ ମୁଁ କାହାକୁ ଡାକିମି ରାତିରେ? କିନ୍ତୁ ଆମେ 2 ଜଣ ଚେତା ଥିଲେ ବୋଲେ 2 ଜଣର ମୁଁ ସେ ଝିଅଟା ବସିଲା, ମୁଁ ଗନି ଲୋକ ଡାକିଛି ଗାଁ ଲୋକକୁ।
ସାର୍ଟ କ'ଣ ଘଡ଼ଘଡ଼ି ପରେ ଜଳୁଥିଲା ନା?
ହଁ, ଜଳୁଥିଲା, ଏଇ ପରା ଜଳିଛି, ଏଇ 7 ଜଣ।
ପନିର ରଖିଦିଅନ୍ତୁ।
ପନିରଟା ରଖିଦିଅ।
ଏହି ବଜ୍ରାଘାତ ସିଧାସଳଖ ଘର ଉପରେ ପଡ଼ିବାରୁ ଘର ଭିତରେ ଶୋଇଥିବା ଗୋଟିଏ ପରିବାର 8 ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ତା ସହ ବାରଣ୍ଡାରେ ବନ୍ଧା ହୋଇଥିବା 3ଟି ଛେଳିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆହତଙ୍କ ମଧ୍ୟରେ 3 ଜଣ ମହିଳା, 3 ଜଣ ଶିଶୁ ଏବଂ 2 ଜଣ ପୁରୁଷ ରହିଛନ୍ତି। ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ପ୍ରଥମେ ସେମାନଙ୍କୁ ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ସେମାନଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।